ସନ୍ତୋଷ କୁମାର ବାରିକ। ଏଇ ଶ୍ରୀଧାମ କଲଚର ଏକାଡେମୀର ମୁଁ କୋଷାଧ୍ୟକ୍ଷ ଭାବେ କାମ କରୁଛି। ଆଜି ବହୁତ ଗୃହିଣୀମାନେ ଆସିଛନ୍ତି, ଯିଏକି ଆମେ ଗୋଟେ ସିଜନ୍ 6 କରୁଛୁ ଶ୍ରୀଧାମ କଲଚର ଏକାଡେମୀର ଗୃହିଣୀ ନମ୍ବର 1ର। ମୋତେ ବହୁତ ଖୁସି ଲାଗୁଛି।
ଗୃହିଣୀ ନମ୍ବର 1 ଆଉ ଶ୍ରୀଧାମ କଲଚରାଲ ଏକାଡେମୀର ଆପଣ କରୁଛନ୍ତି, ଗୃହିଣୀମାନେ କେମିତି କ'ଣ ସୁବିଧା କରୁଛନ୍ତି?
ସୁବିଧା କ'ଣ, ପ୍ରତ୍ୟେକ ଗୃହିଣୀମାନଙ୍କୁ ହାର ମାନେ ଜିତିବା ହାରିବା ତ ଅଛି ଗୋଟେ କଣ୍ଟେଷ୍ଟେଣ୍ଟର। ଆମେ ଏଥରକ ଏ ବର୍ଷ ଗୋଟେ ଆମେ ମିଟିଂ କରି କରିଛୁ ଯେ ଯେଉଁମାନେ ହାରିବେ ମଧ୍ୟ ତାଙ୍କର ପ୍ରାଇଜ୍ ସାର୍ଟିଫିକେଟ୍ ରଖିଛୁ। ଜିତିବା ପିଲାଙ୍କର ଆମେ ଫାର୍ଷ୍ଟ ଟାଇମ୍ ଗୋଟେ କ୍ୟାସ୍ ପ୍ରାଇଜ୍ ରଖିଛୁ, 5,000 ଟଙ୍କା ପୁରସ୍କାର ରଖିଛୁ।
ଗୃହିଣୀ ନମ୍ବର 1 616 ହେବ। ଆଉ ସମସ୍ତେ କଣ୍ଟେଷ୍ଟେଣ୍ଟ ମାନେ ଭଲ କରୁଛନ୍ତି। ଆଉ ତା ଉପରେ ଜଜେସ୍ ମାନଙ୍କ ଉପରେ ଡିପେଣ୍ଡ ଅଛି। ଆମ 26 ତାରିଖ ଦିନ ଫାଇନାଲ୍ ଅଛି। ତେଣୁ ନମସ୍କାର।
ମାନେ ବଡ଼ ମା, ଭଉଣୀ, ମା ସମସ୍ତଙ୍କ ଯେଉଁ ଉପସ୍ଥିତିରେ ମୁଁ ଏତିକି କଥା କହୁଛି, ଯାହାକି ଆମେ ଛୋଟରୁ ବଡ଼ ହେଇଛୁ, ବଡ଼ରୁ ଆଜି ପର୍ଯ୍ୟନ୍ତ ଯେଉଁ ପରିସ୍ଥିତିରେ ଅଛୁ, ଯାହାକି ଗୋଟେ ଗୃହିଣୀ ହିଁ ସବୁ କିଛି କରିପାରିଛି। ଆଜି ଗୋଟେ ଗୃହିଣୀ ଦେଶ ପାଇଁକା ବି କିଛି କରିପାରୁଛନ୍ତି, ଗୋଟେ ଆର୍ମି ଅଫିସରକୁ ବି ଜଏନିଂ କରିପାରୁଛନ୍ତି। ଗୋଟେ ଯାହା ବି ହଉ, ମାନେ ଗୋଟେ ପିଲାଙ୍କୁ ଗୃହିଣୀ ହିଁ ସବୁ ପ୍ରକାର ଲାଇନ୍ କରିକିରି ସବୁ ଅନୁଷ୍ଠାନକୁ ପଠାଉ। ଗୋଟେ ଗୃହିଣୀ ଯଦି ସେତିକି ନ ଚାହୁଁଛି, ତାଙ୍କ ପିଲାମାନେ ଯାଇକିରି ସେ IAS officer ହେଉଛନ୍ତି, ଜଣେ କିଏ ଗୋଟେ ଯାଇକିରି ଆର୍ମିରେ ଅଫିସର ହେଉଛନ୍ତି, କିଏ ଯାଇକିରି ଆମର ନାସାରେ ଯାଇ ପହଞ୍ଚିଲେଣି। ଯାହା ବି ହଉ, ଆମର ଜଣେ ଯେକୌଣସି ବାବଦରେ ଗୋଟେ ଗୃହିଣୀ ହିଁ ତାଙ୍କୁ ତିଆରି କରୁଛନ୍ତି, ଯାହାକି ଗୃହିଣୀ
ମାନେ ଅଛନ୍ତି, ସେମାନଙ୍କ ବିଷୟରେ ଆପଣ କ'ଣ କହିବେ? ଯୋଉ ଗୃହିଣୀ ମାନେ ଅଛନ୍ତି, ଘର କାର୍ଯ୍ୟ ବି କରୁଛନ୍ତି ଆଉ ବହୁତ ନାସାକୁ ଯାଇଛନ୍ତି, କ'ଣ କରୁଛନ୍ତି, ଗୃହିଣୀ ମାନେ କ'ଣ କହିବେ ଆଜ୍ଞା?
ଗୃହିଣୀମାନେ କ'ଣ କହିବେ? ଗୃହିଣୀମାନଙ୍କର ଏତିକି ଧୈର୍ଯ୍ୟ ଯେ ଯାହାକି ସେମାନଙ୍କ ପାଖରେ ଏତିକି ଅଛି, ଯାହାଫଳରେ ସେ ସବୁ କିଛି ମାନେ ତୁଲେଇ ପାରିବେ। ମାନେ ଛୋଟଠୁ ବଡ଼ ଯାଇକା, ମାନେ ଘରର ଛୋଟ ପିଲାଠୁ ଧରିକିରି କୁଣିଆ ମନ୍ତ୍ରଠୁ ଧରିକିରି ଯେତେବେଳେ ମାନେ ଯାହା ବି ସବୁ ଆସିଛନ୍ତି, ଯେତେ ଲୋକ ବି ଆସିଲେ ବି, ଶହ ଶହ ଲୋକ ବି ସେମାନଙ୍କ ପାଖରେ ଏକୁଟିଆ ହିଁ ସେ ହ୍ୟାଣ୍ଡେଲ୍ କରିପାରିବେ, ଏକୁଟିଆ ଛିଡ଼ା କରିପାରିବେ, ଏକୁଟିଆ ସବୁ କରିପାରିବେ। ଏତିକି ତାଙ୍କ ପାଖରେ ଶକ୍ତି ଅଛି।
ଆଜ୍ଞା, ଶ୍ରୀଧାମ କଲଚର ଏକାଡେମୀ ସମ୍ମାନିତ ଉତ୍ସବ ହେଉଛି, କ'ଣ କହିବେ ଆଜ୍ଞା?
ଏଇଟା ସିଦ୍ଧାନ୍ତ କଲଚରାଲ ଏକାଡେମୀର ଗୃହିଣୀ ନମ୍ବର 1 ଉତ୍ସବ ହେଉଛି। ଏଇଟା ସିଜିନ୍ 5 ପର୍ଯ୍ୟନ୍ତ 5 ବର୍ଷ ଧରି ଚାଲିଥିଲା। ଏଇଟା ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ଗୃହିଣୀମାନେ ସବୁବେଳେ ଘର ଭିତରେ ସୀମିତ ଆକାରରେ ରହୁଥିଲେ। ତେଣୁ ଏଇ ଗୃହିଣୀ ନମ୍ବର 1 ଯେଉଁ କାର୍ଯ୍ୟକ୍ରମଟା ସିଦ୍ଧାନ୍ତ କଲଚରାଲ ଏକାଡେମୀ, ସନ୍ତୋଷ ବାରିକ ଯିଏ ସେ ତାକୁ କରିଛନ୍ତି। ପୁରୀ ସହରର ବା ପୁରୀ ବାହାରର ଲୋକମାନଙ୍କର ଗଳିକନ୍ଦି ଭିତରୁ ସବୁ ଗୃହିଣୀମାନଙ୍କୁ ବାଛି ଆଣି ସେମାନଙ୍କର ପ୍ରତିଭା ଏଠାରେ ପ୍ରଦର୍ଶନ କରାଯାଉଛି। ସେମାନେ କେମିତିକା ଆସିଲେ ନିଜର ମାନେ ପାରିବାରିକ ସମ୍ପର୍କ କାଟି, ମାନେ ପାରିବାରିକ ସମ୍ପର୍କକୁ ତୁଲେଇ ପୁଣି ଆସି ଏଥିରେ ପାର୍ଟିସିପେଟ୍ କରି କେମିତି ଗୃହିଣୀ ନିଜର ଘର ସହିତ ବାହାରର ସମ୍ପର୍କକୁ ସବୁ ସୁଚାରୁ ରୂପେ ଚଲେଇ ପାରୁଛି, ଏଇଟା ଏଥିରେ ଜଣାପଡ଼ୁଛି। କାହିଁକିନା ସମସ୍ତେ ଗୃହିଣୀ, ଗୃହିଣୀମାନଙ୍କର କର୍ତ୍ତବ୍ୟ ହେଲା ପରିବାର ରକ୍ଷଣାବେକ୍ଷଣ କରିବା, ପରିବାର ରକ୍ଷା ସହିତ ପରିବେଶ ରକ୍ଷା କରିବା ଏବଂ ବାହାରେ ସମସ୍ତଙ୍କ ସହିତ ରିଲେସନ୍ ଭଲ ରଖି ସେମାନେ ସୁଗୃହିଣୀ ହେଇପାରିବେ। ସେ ବିଷୟରେ ଏଇ ଗୃହିଣୀ ନମ୍ବର 1ରେ ନାଚ, ଗୀତ, ପ୍ରୋଗ୍ରାମ, ତୁଳସୀ ପୂଜା, ରୋଷେଇ, ଏଇସବୁ ଆକ୍ଟିଭିଟି, ମୁରୁଜ, ଝୋଟି, ଏଇସବୁ ଆକ୍ଟିଭିଟି ସବୁ କରାହେଇଛି। ଏଇ ଆକ୍ଟିଭିଟିରେ ଯେଉଁମାନଙ୍କୁ, ଯେଉଁ ଗୃହିଣୀ କି ଭଲ ପରଫର୍ମାନ୍ସ ଦେବ।